ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଆମେ ତ ସମସ୍ତେ ଭଲ ଅଛୁ, ଖୁସିରେ ବି ଅଛୁ। ତ ଆଜି ଚାଲନ୍ତୁ ଦେଖନ୍ତୁ, ଆମର କାକରା ପିଠା ଆରମ୍ଭ ହେଇଗଲାଣି। ତ ଆମେ ଆଜି କାକରା ପିଠା ତିଆରି କରୁଛୁ। ଆଉ କାକରା ପିଠା କ'ଣ ପାଇଁ ତିଆରି କରୁଛୁ, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ତ ଆମର ଗଞ୍ଜାମ ପଟେ ଆମର ଯେଉଁ ଧାନ ଅନୁକୂଳ ହୁଏ, ଯେଉଁଦିନ ଆମର ରୁଆ ପ୍ରଥମ କରି ଅନୁକୂଳ ହୁଏ ରୁଆ, ତ ସେଇଦିନ ପୂଜାପୂଜି ସେଇଠି ହୁଏ ବିଲରେ। ତ ସେଥିପାଇଁ ଆମର ପିଠା ହୁଏ। ଆଉ ଯଦି ପିଠା ନହେଲା ବି ତ ମିଠା ପିଠା ବି କିଣିକିରି ଆଣିକିରି ହୁଏ। କଦଳୀ, ନଡ଼ିଆ ଯାହା ଯେମିତି ଭୋଗ ହେବା କଥା ହୁଏ, ଲୋକମାନଙ୍କ ପାଇଁ ପିଠା ହୁଏ। ତ କାକରା ନ କଲେ ବି ଆମର ଚକୁଳି ପିଠା ବି ହୁଏ ଲୋକମାନଙ୍କ ପାଇଁ। କିନ୍ତୁ ଆମେ ଆଜି କାକରା ପିଠା ତିଆରି କରୁଛୁ। ଆଉ ମୁଁ ଆଗକୁ ଦେଖେଇଦେବି ଆପଣମାନଙ୍କୁ ଯେ ଆମର ଆଜି ଧାନ ଅନୁକୂଳଟା କେମିତି ହେଲା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ସାଙ୍ଗମାନେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଚାଷବାସ ବିଷୟରେ ହେଉ କି ଆମର ଘର ବିଷୟରେ ହେଉ, ମୁଁ ଆପଣମାନଙ୍କୁ କି ମୋ କାମ ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ନିହାତି ଜଣାଇବି। ଆଉ ମୋର କେଉଁ ଟାଇପ୍ର କାମ କ'ଣ, ଆମ ଗାଁର ସବୁ ପ୍ରକାରର ଭିଡ଼ିଓ ମୁଁ ଏଇଥିରେ ଦେବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ଆଗରୁ, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦେଖନ୍ତୁ, ମୁଁ ଆସିକିରି ବିଲରେ ପହଞ୍ଚାଇଛି। ଆଉ ଆସନ୍ତୁ, ଆଜିର ଧାନ ଅନୁକୂଳ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ହେଉଛି, କ'ଣ ହେଉଛି, ମୁଁ ଦେଖାଇ ଦେଉଛି। ଆଉ ଆପଣଙ୍କ ପଟେ କେମିତି ହେଉଛି, ମୋତେ ସେଇଟା ନିହାତି କମେଣ୍ଟରେ କହିବେ।
ତମେ ଗୀତ ବୋଲିବ ଏଇଠି, ଏ ଅପା ଧରିବ ଗୀତ ବୋଲିବ।
ଆହିରେ ଗୀତ ବୋଲା ହଉଛି କି ରୁଆ ହେଲା ଆଡକୁ ନା?
ରୁଆ ହେଲା ଗୀତ ବୋଲିବ। ମତେ କହିଦିଅ କଣ କରିବାକୁ ପଡିବ।
ଆଗ ଫୁଲ ଚନ୍ଦନ ଦିଅ।
ଚନ୍ଦନ ସିନ୍ଦୁର ସବୁ ନଗା ଧାନ ଗଛକୁ ତଳି କି। ହଁ, 20 ମିନିଟରେ ହବ।
ଆଉ ହୁଳୁଳା ପକ।
ତୁ ଏତେ କରିସାରେ, ଏବେ କାଣି ପକଉ?
ପଛେ। ଆଣ ପଥର। ତମେ ନଡ଼ିଆ ନହେଲେ ତମ ପୁଅଟାକ ନଡ଼ିଆ ବାଡେଇ।
ହଉ ବା, ପଥରଟା ବଳେ କଳେ କହୁ ଚଳେ।
ନଡ଼ିଆଟା ମୁଁ ଭାଙ୍ଗି ପାରିବି ନା ନାଇଁ ସେ କୋଡ଼ିରେ?
ନା।
ଆଉ ପଥରଟା ଆଣିଲେ ଭାଙ୍ଗୁ।
ପଥରଟା ଆଣିଲେ, ପଥରଟା ଆଣିଲେ ସୁବିଧା, ଭାଙ୍ଗିଦେଲା ଗଲା।
ସେଇଠି ଯାଇକି ନହେଲେ ପଥରଟା ଭାଙ୍ଗିଦେ।
ପଥରଟା। ହଁ, ତାଙ୍କୁ ଅନେଇକି ବାଡେଇ ଦଉଛି। ଆଣ ଆଣ। ପବନ ହଉଛି, ନିଭି ଯାଉଛି। କୋଉଠି ତଳେ ଥୋଇକି? ହଁ, ତଳେ ଥୋ।
ମୁଁ ମଝିକା ମଝିକା ଯିବି।
ତମେ ଆଇଲନି କାଣା କଥା ତ ନା ତାକେ ବିଲ ସାବାଣୀ ଏବେ।
ତଳ ମଙ୍ଗ ଟେକେ, ଉପର ମଙ୍ଗ ପକା ନା, ଉପର ମଙ୍ଗ ଟେକେ, ତଳ ମଙ୍ଗ ପକା।
ଖଦିଟା କହ।
ଏଇ।
ହଉ, କାଦ ଧୋଇବନି କି?
ପଛପଟ ଖଦିରେ ଖୁଞ୍ଚେ, ପଛପଟ।
ଏ କାଦ ହେଲେ ହଉ।
ଘରକୁ କେମିତି
ତଳେ
ସେଥିରେ ବର୍ଷିବନି ନା ଆଉଥରେ? ଏତେ ବର୍ଷା ମେଘ ହଉନି।
ପିଠା ଟିକେ ଆଣି ପୂଜା କର, ତାପରେ ପାଣି ଛଡ଼ା।
ପିଠା ଓଷା କରିବି କହୁଥିଲି, ଏ ନଡ଼ିଆ ଇଏ ଯାକ ଯେ।
ନଡ଼ିଆ ଭୁଜା ପୂଜା କରିବେ ଆଜ୍ଞା।
ଭୁଜା ନଡ଼ିଆ ଯାହା ଯେ।
ହଉ, ନଡ଼ିଆଟା ବାଡ଼େଇ।
ଯୋଡ଼େ ଭୁଜା ପକାଲ, ସବୁ ଯା ପକାଲ।
ଥାଉ, ସେ କହୁଛି ତୁମର କାଦ ଧୋଇ।
ଆଉ ମୁଁ ଟେକି ଦେଇକି ଲୋ।
ଥାଉ, କାଦ ହେଲେ।
ନାଇଁ, ପଛ ପଟା ଟିକେ ଟେକେ, ଆଗ ପଟା।
ମତେ କୋଉଟା କି ଟେକିଲେ କି ଆଉ ପାଣି ଛଡିବ କୋଉଠୁ?
ଏ ପାଣିରେ।
ଘରେ ଥିଲୁ ଲୋ ଆଗତିରେ ସେ ଉପରେ ଥାଉ, ତଳି ଉପରେ ଥାଉ। ହଁ,
ସେ ନିଆଁ ପଟେ ଛିଆଡ ଥାଉ ତ ବେଗୁରେ।
କୋଉ ପାଣି ଏ
ତଳି ଉପରେ, ତଳି ଉପରେ। ହଁ, ଭୁଜାରେ ତାହିରୁ ନଡ଼ିଆ ବାଡେଇଛୁ, ନଡ଼ିଆ ନ ବାଡୁନି ତଳି।
ଦଉଛୁ।
ନଡ଼ିଆ ନ ବାଡୁନି, ତୁ ଚାଲ ଦଉଛୁ।
ନାଇଁ, ଏବେ ଦେଇଦେ।
ନଡ଼ିଆ ବାଡା, ପାଣି ପକେଇ ସାରେ, ପାଣି ଛଡା, ପାଣି ଛଡେଇକିରି। ନାଇଁ ଲୋ ଝିଅ, ତମର ମାଳି ଘର ମତେ ଜଣା ନାହିଁ।
ଆଉ
ପଥରରେ ଅଛି, ପଥରେ ବାଡା।
ହେଲା କି?
ନଡ଼ିଆ ଟିକେ ଥଉନୁ।
ନଡ଼ିଆ ପତ୍ର କି?
ହଁ, ନଡ଼ିଆ ପତ୍ର ଟିକେ ଟିକେ ଖୁଣ୍ଟିକି ଥଉନୁ। ତୁ କୋଉ ବର୍ଷ ଜାଣୁ ଲୋ? ସେ ପିଠା ଟିକେ ନଉନୁ ଥୋବୁ।
ନାଇଁ, ପୂଜା ପିଠା।
ଦେ ଯାଉ।
ପୂଜା ନଡ଼ିଆ।
ହେଲା। ପାଣି ନା?
ହଁ, ପାଣି। ଆଉ ଗୋଟେ ଥର ପକେଇ, ଆଉ ବୁଲାନି, ଆଉ ବୁଲାନି। ହଁ, ଧରିଆ। ମହାପୁରୁ ଡାକେ ବୋଲେ ମହାପୁରୁ ଆସ।
ତମେ ଡାକ, ଡାକ, ତମେ ଡାକ।
ତୁ ପୂଜା
କେତେଟା ସାବୁନ ଆଣିଥିଲେ ଝିଅ?
ମୁଣ୍ଡ ଟିକେ ତୁ ତାଳ ନକା।
ନା, 8 ନଖ ତ ହେଇଛି, ଦି 8 ଟଙ୍କା, 2-5 ଟଙ୍କା କଣ ଆଣିଛୁ?
ବନ୍ଦିଆ ପକା, ବନ୍ଦିଆଟେ ପକା, ବନ୍ଦିଆଟେ ପକା। ଏ ଶୁନି।
ହଁ।
ବନ୍ଦିଆ ପକା ବେଗାଳି।
ବନ୍ଦିଆ ଲୋ, ବନ୍ଦିଆ କିଆ ରହିବି?
ହଁ, ଧାନ ଟେ, ଧାନ ଯୋଡ଼ ଗୋଟେ ବନ୍ଦିଆ ପକା।
ନା ଏଇଠି?
ତାହିଁରୁ, ତାହିଁରୁ ଆଗ, ତାହିଁରୁ ଆଗ।
ଏଇଟା ପିଠା।
ରହିଦେଇ।
ଇଆଡ଼େ, ଇଆଡ଼େ ମୁହଁ କରି। ଇଆଡ଼େ।
ପୁଞ୍ଜିଆ, ପୁଞ୍ଜିଆ ଥୋଇକିରି ପୁଞ୍ଜିଆ ଧର।
ଏ ପୁର ପତିଲେ ଝିଅ।
ସାତଟା ବନ୍ଦିଆ ପତି ଦିଅ ବା।
ମହାପୁରୁ ହଉ, ଖନ୍ଦ ପାଚୁ, ମହାଲକ୍ଷ୍ମୀ ମା। ଏ କିଆରି ମାଛ ଲୋ, ସେ କିଆରି କି ଗଲା, ରାଣ୍ଡର କେରାଣ୍ଡି ଲୋ, ଟହ ଟହ ହେଲା। ହଁ, ସେତିକି ଅମ୍ବା ନା ଆଉ ସେଇଠି ସେଇଠି ପୋତେ। ହଁ, ସେତିକି ଦଉ। ପାଞ୍ଚଟା, ଆଉ ଗୋଟେ ପକା, ଆଉ ଗୋଟେ ପକା। ହଁ, ଛଅଟା ହେଇଗଲା, ସାତଟା ହେଇଗଲା, ଯା। ତୁ ଯା ହାରି।
ନିଅ ମୋବାଇଲ।
ଏଇଟା ଗୋଟେ ପଥରଟା। ନାଇଁ ଲୋ ବା, ମୁଁ ଟେକି ପାରିବିନି।
ଟେକି ପାରୁନୁ?
ଦେଇକିରି ହାତ ନିଅ।
କୁଆଡ଼େ ଆଇଲିଣି ଯାଙ୍କେ?
କିରଣ ଆପା କୁଆଡ଼େ ଗଲ? ଗୀତ ବୋଲ।
ହଁ।
ହଁ।
କହୁଛୁ ବା।
ନା, ଆଉ ଗୀତ ବୋଲି ନା ଆଉ।
ମେତା ହଉଛି ଗୀତ ସାଗର ଗୁଡା କେମିତି ବହଳ ନା ପାତଳ?
କେଜାଣି, ତମେ କେମିତି ବୋଲ ଜାଣିନ କି? ସବୁଦିନ ରହୁଛ।
ତମର ଧାନ ରହୁନା, ଚଣା କୁଟୁ କହିଦେଇଥାନ୍ତି।
ଚଣା ଗୋଟ ଧାନ ରୁଆ।
ଏ ସାଉକାରେ।
ଆଉ ପିଠା ନେଇଯାଅ, ଖାଇଦେ ରହିବ ନା
ବହଳା ପତଳା? କେଉଁ କହୁଛି ଶୁଭୁନି, କେଉଁ?
ପତଳା ନା ବହଳା ହେଲେ ପଚାରୁଛନ୍ତି। ପତଳା, ପତଳା।
କଣ ନା ଘର ନ ପାଉନା ଏମିତି କରୁନୁ? ହଁ।